ଆରମ୍ଭ ହେଲା ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ। ବୁଥ୍ ସାମ୍ନାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍, ପରେ ଇଭିଏମ୍ କାଉଣ୍ଟିଂ। ମୋଟ 14ଟି ଟେବୁଲରେ ଗଣନା ବ୍ୟବସ୍ଥା। ମଧ୍ୟାହ୍ନ ସୁଦ୍ଧା ସ୍ପଷ୍ଟ ହୋଇପାରେ ଫଳାଫଳ। କର୍ଣ୍ଣାଟକରେ କିଏ ଗଢ଼ିବ ସରକାର, କାହାକୁ ମିଳିବ ସ୍ପଷ୍ଟ ବହୁମତ? ଆରମ୍ଭ ହେଲା ଭୋଟ ଗଣତି। କ୍ଷମତା ବଜାୟ ରଖିବ ବିଜେପି ନା ବାଜି ମାରିନେବ କଂଗ୍ରେସ? ପୁଣି କିଙ୍ଗମେକର ସାଜିବେ କି ଜେଡିଏସ୍? କର୍ଣ୍ଣାଟକ ଜନାଦେଶ ଉପରେ ସାରା ଦେଶର ନଜର। ଖୁବ୍ ଶୀଘ୍ର ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ବାଚସ୍ପତି ବିକ୍ରମ ଆରୁଖଙ୍କ ପରେ ଇସ୍ତଫା ଦେଲେ ମନ୍ତ୍ରୀ ସମୀର ଦାସ ଓ ଶ୍ରୀକାନ୍ତ ସାହୁ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦେଇଛନ୍ତି ଇସ୍ତଫା, ସଂଗଠନ ପାଇଁ କରିବେ କାମ। ମେ 15ରୁ ଆକାଶରୁ ଅଗ୍ନି ବର୍ଷା ହେବ। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା କିଛି ସ୍ଥାନରେ 45 ଡିଗ୍ରୀ ଟପିଯିବ। ପାଣିପାଗ ବିଭାଗର ଆକଳନ, 14 ତାରିଖରୁ ବଦଳିବ ପାଗ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେବ ସାରା ରାଜ୍ୟ। ସାମାନ୍ୟ ବଚସାରୁ ଯୁବକଙ୍କ ଛାତିରେ ଛୁରୀ ଭୁସି ହତ୍ୟା। କଟକ ଜିଲ୍ଲା ସାଲେପୁର ମାଛୁଆତି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଥାନାରେ ଅଭିଯୋଗ, ଦୁଇ ଅଭିଯୁକ୍ତଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ପୋଲିସ। ତୀବ୍ର ଗତିରେ ଆଗକୁ ବଢୁଛି ସାମୁଦ୍ରିକ ଝଡ଼ ମୋକା। ଆସନ୍ତାକାଲି ବାଂଲାଦେଶ ମିଆଁମାର ସୀମାରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ବହିବ ପବନ।